ହ୍ୟାଲୋ, ନମସ୍କାର। ମୁଁ ବ୍ୟୋମକେଶ ତ୍ରିପାଠୀ। ଇଲେକ୍ସନ୍ ସରିଗଲା, ଏବେ ଆମେ ପୁଣି ପୂର୍ବରୁ ଯେମିତି ଆମେ କାମ କରୁଥିଲେ ସେମିତି କାମ କରିବା। ଇଲେକ୍ସନ୍ ଜୀବନରେ ଆସିଥିଲା, ପୁଣି ଆସିବ, କିନ୍ତୁ ଆମ କାମ ଯେଉଁଟା କଟୁରୀର କାମ ହେଉଛି କାଟିବା, ଠିକ୍ ସେଇଭଳିଆ ଆମ କାମ ଆମେ କରିବା। ଆଜି ଆମେ ଗୋଟେ ଭିନ୍ନ ଧରଣର ଭିଡ଼ିଓଟେ କରିବା, କ୍ରୁଏଲିଟି ଏଗନେଷ୍ଟ ହଜବ୍ୟାଣ୍ଡ। ସମସ୍ତଙ୍କର ସବୁବେଳେ ଗୋଟିଏ କୋଶ୍ଚିନ୍ ଯେ ବାପା ମାଆଙ୍କ ପାଖରେ ଯଦି ଆମର ସ୍ତ୍ରୀ ବାହାଘର ସରିଲା ପରେ ସ୍ତ୍ରୀ ଜେନେରାଲ ଆସି କହୁଛି ଯେ ବାପା ମାଆଙ୍କ ପାଖରେ ମୁଁ ରହି କୌଣସି ହାଲତରେ ମଧ୍ୟ, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ବାପା ମାଆଙ୍କ ପାଖରେ ରହିପାରିବି ନାହିଁ। ଯଦି କହିବେ, ମାଆର ଅଲ୍ଟରନେଟ୍ ଆଉ କିଛି ନାହିଁ। ଯଦି ଆପଣ କହିବେ, ମାଆର କୌଣସି ଆଉ ଗୋଟେ ଅଲ୍ଟରନେଟ୍ ଜିନିଷ ନାହିଁ। କାହିଁକି? ମା ଗୋଟିଏ ଏଭଳି ଶବ୍ଦ, ଯଦି ଆପଣ କହିବେ, ମା ଶବ୍ଦଟା ସବୁବେଳେ ଅତି ନିଜର ଲାଗେ। ଯାହାକୁ କହନ୍ତି ନିଜର, ସେ ହେଉଛି ମା। ତେଣୁ ମାଆର ଶବ୍ଦର ଅଲ୍ଟରନେଟ୍ ଆଉ କିଛି ନାହିଁ। ତେଣୁ ଯିଏ ଏକମାତ୍ର ଶବ୍ଦ, ଯେଉଁ ଶବ୍ଦଟି ଯିଏ ତା ଜୀବନଟାକୁ ପୁରା ଡେଡିକେଟେଡ଼ କରେ ତା ଛୁଆ ପାଇଁ। କୌଣସି ଜାଗାରେ ଯଦି ଚାକିରି କରୁଥିବ, ତା ଚାକିରି କରିପାରିବନି, ସେ ଛୁଆକୁ କାଖେଇକିରି ବସ୍ରେ, ଟ୍ରେନ୍ରେ, ଫ୍ଲାଇଟ୍ରେ ହଉ, କାର୍ରେ ହଉ, ଛୁଆ ଯାଉଥିବ, ବାନ୍ତି କରିଦେଉଥିବ, ବହୁତ କଥା। ତେଣୁ ତାର କିଛି ଅଲ୍ଟରନେଟ୍ ନାହିଁ। ଅନେକ ସମୟରେ ଯଦି ଆପଣ ଦେଖିବେ, ବାପାଙ୍କର ଯେଉଁ ତା ଛୁଆ ପ୍ରତି ଯେଉଁ ଅବଦାନଟା ଲୋକମାନେ କେହି ଜାଣିପାରନ୍ତି ନାହିଁ। କିନ୍ତୁ ବାପର ମଧ୍ୟ ମାନେ ଯେଉଁଟା ମାନେ ଅପୂରଣୀୟ ଅବଦାନ ରହିଛି, ଯେଉଁଟା କୌଣସି ପିଲା ତାଙ୍କର ବାପା ମାଆଙ୍କର ଋଣ ଶୁଝିପାରିବେ ନାହିଁ। ଯଦି ମୁଁ କହିବି, ଆପଣ ଯେତେ ଚେଷ୍ଟା କରନ୍ତୁ, କିନ୍ତୁ ବାପା ମାଆଙ୍କର ଋଣ ଆପଣ ଶୁଝିପାରିବେ ନାହିଁ। ଆପଣ ଯେତେବେଳେ ବସ୍ରେ ଯାଉଥିବେ, ଥରେ କେବେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିମ୍ବା ଟ୍ରେନ୍ରେ ଯାଉଥିବେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଦେଖିବେ, ଗୋଟେ ଛୋଟ ଛୁଆଟେ ଯେତେବେଳେ ମାଆଟିଏ ନେଇକି ଯାଏ, ବାପା ମା ସାଙ୍ଗ ହେଇକି ଯାଆନ୍ତି, ଜେନେରାଲ ସେନ୍ସରେ ଆପଣ ଦେଖିବେ, ସେ ସମୟରେ ସେମାନେ କେତେ କଷ୍ଟ କରନ୍ତି, କେତେ ସେ ଛୁଆଟି ବାନ୍ତି କରିଦେଉଥିବ, ସେ ଛୁଆଟି ଚିଲଉଥିବ, ବସ୍ ସାରା, ଟ୍ରେନ୍ ସାରା ଲୋକ, ଫ୍ଲାଇଟ୍ରେ ମଧ୍ୟ ସେ ଏକା ସିଚୁଏସନ୍ ଦେଖିବାକୁ ପଡ଼େ। ମାନେ ସମସ୍ତେ ଗୋଟେ ମାନେ ଯଦିଓ ଗୋଟେ ଇରିଟେଟିଂ ହେଇକି ଅନଉଥିବେ, କିନ୍ତୁ ଯେତେବେଳେ ଛୋଟ ଛୁଆଟିଏ କାନ୍ଦୁଛି, ଡିଷ୍ଟର୍ବ କରୁଛି, କାହାକୁ କିଛି କହିପାରୁନଥିବେ। କିନ୍ତୁ ମା କିମ୍ବା ବାପା ତାଙ୍କ ମନରେ କିଛି ନଥାଏ। ସେ ଗୋଟିଏ ଜିନିଷ, କିନ୍ତୁ ଛୁଆଟି ଭଲରେ ଯାଇକି ତା ପାଖରେ ପହଞ୍ଚୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଛୁଆଟିଏ 17-18 ବର୍ଷ ପର୍ଯ୍ୟନ୍ତ ବାପା ମା ଅକ୍ଳାନ୍ତ ପରିଶ୍ରମ କରନ୍ତି, ତାଙ୍କ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେଇ ପିଲାଟିର ସ୍ୱପ୍ନ କିଭଳି ଭାବରେ ପୂରଣ ହେବ ତା ପାଇଁ ଲାଗି ପଡ଼ନ୍ତି। କିନ୍ତୁ ବିବାହ ପରେ ଆପଣ ଯଦି ଦେଖିବେ, ବିବାହ ପରେ କ'ଣ ହୁଏ ନା, ଯେତେବେଳେ ସ୍ତ୍ରୀଟିଏ ପଳେଇ ଆସୁଛି ବିବାହ ପରେ, ଆପଣ ଯଦି ଦେଖିବେ, ଯେତେବେଳେ ସ୍ତ୍ରୀ ପଳେଇ ଆସୁଛି, ସଙ୍ଗେ ସଙ୍ଗେ କ'ଣ ହେଉଛି ନା, ଆପଣଙ୍କର ବାହାଘର କିଛି ଦିନ ପରେ ସଙ୍ଗେ ସଙ୍ଗେ ସେ କହୁଛି ଯେ ମୁଁ ଅଲଗା ରହିଲେ ହିଁ ରହିବି, ନହେଲେ କୌଣସି ପ୍ରକାର ଭାବରେ ତୋ ବାପା ମାଆଙ୍କ ସାଙ୍ଗେ ରହିପାରିବି ନାହିଁ। ଅନେକ ଜାଗାରେ ସ୍ତ୍ରୀମାନେ କହୁଛନ୍ତି ଯେ ଯଦି ଆଇଦର ତୁ ମୋତେ ଚୁଜ୍ କର, ନହେଲେ ତୁ ମାଆକୁ ଚୁଜ୍ କର, ମାନେ କି ବାପା ମାଆକୁ ଚୁଜ୍ କର। ଏଇଟା ଆକ୍ଚୁଆଲି ବହୁତ କଷ୍ଟଦାୟକ ଘଟଣା। ମାନେ ଏଇଟା ସାଧାରଣ ଲୋକମାନେ ସମସ୍ତେ ବୁଝୁଛନ୍ତି, କିନ୍ତୁ ସାମ୍ନାରେ କେହି କହିବାକୁ ନାରାଜ। ଠିକ୍ ସେଇଭଳି ଗୋଟେ ଆମେ ଆଜି ଗୋଟେ କେସ୍ ଲ ଉପରେ ଆଲୋଚନା କରିବା। ଆପଣ ଏଇଟାକୁ ଯଦି ଏଇଭଳି ଭାବରେ କୌଣସି ଜାଗାରେ କୌଣସି ସ୍ତ୍ରୀ ଲୋକ କୌଣସି ହଜବ୍ୟାଣ୍ଡକୁ ଟର୍ଚର କରୁଥାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ଜଜମେଣ୍ଟ କହିବି, ଯେଉଁ ଜଜମେଣ୍ଟଟା ହେଉଛି ପୁରୁଷମାନଙ୍କ ପାଇଁ ମହୌଷଧି ଯେଉଁଟା କହିବେ, ଯେମିତି କୁହାଯାଉଛି ଗୋଟେ ମହୌଷଧି, ଯେଉଁଟା ବିଶଲ୍ୟକରଣୀ, ଯେଉଁଟା ଯେ ମାନେ ଗୋଟେ ରୋଗର ସବୁଠାରୁ ନିରାକରଣ ପାଇଁ ଔଷଧ, ସେଇଭଳିଆ ଦୁଇଟା ଜଜମେଣ୍ଟ ଆପଣଙ୍କୁ କହୁଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ଅଜୟ ପାଲ ସିଂ ଭର୍ସେସ୍ ଶ୍ରୀମତୀ ରୋଜି ସିଂ। ଏଇ ଯେଉଁ ଜଜମେଣ୍ଟଟି ଆପଣଙ୍କୁ କହିଲି, ଅଜୟ ପାଲ ସିଂ ଭର୍ସେସ୍ ଶ୍ରୀମତୀ ରୋଜି ସିଂ, AIR 2012, Supreme Court, page number 69। ଏଇ ଜଜମେଣ୍ଟଟି ହେଉଛି, ଯଦି କୌଣସି ଜାଗାରେ କୌଣସି ଆପଣମାନଙ୍କର ସ୍ତ୍ରୀ ଜେନେରାଲ ସେନ୍ସରେ ବାପା ମାଆମାନଙ୍କୁ ଅଲଗା ରହିବା ପାଇଁ କହେ, ଆପଣଙ୍କୁ ବାଧ୍ୟ କରେ ଯାଇ ଅଲଗା ରହିବା ପାଇଁ ଏବଂ ଆପଣଙ୍କୁ ହାରାସମେଣ୍ଟ କରୁଛି, ସେ ଜାଗାରେ ମଧ୍ୟ ଏଇ ଜଜମେଣ୍ଟ। ଆଉ ଗୋଟିଏ ଜଜମେଣ୍ଟ ଲେଖନ୍ତୁ, ନିତୁ ଅଗ୍ରୱାଲ ଭର୍ସେସ୍ ଗିରିଶ ଗୁପ୍ତା, AIR 2011, Supreme Court, Delhi, page number 101। ଏଇ ଯେଉଁ ଜଜମେଣ୍ଟ ଦୁଇଟା, this is very important judgment. ଏଇ ଯେଉଁ ଜଜମେଣ୍ଟ ଅନୁସାରେ ଯଦି କୌଣସି ଭାବରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପ୍ରେସରାଇଜ୍ କରୁଛି କିମ୍ବା ବାପା ମାଆଙ୍କୁ ମିସବିହେଭ୍ କରୁଛି କିମ୍ବା ଆତ୍ମହତ୍ୟା କରିଦେବା ଧମକ ଦେଉଛି କି ଅନେକ ସମୟରେ ନିଜେ ଆତ୍ମହତ୍ୟାର ନାଟକ କରି ଆପଣଙ୍କ ନାଁରେ କମ୍ପ୍ଲେନ୍ ଫାଇଲ୍ କରିବ ବୋଲି କହୁଛି, କମ୍ପ୍ଲେନ୍ ବି କରୁଛି, ଏଇ ଜଜମେଣ୍ଟ ଗୁଡ଼ିକ ଅନୁସାରେ ଆପଣମାନେ ଏଇଟା ଗୋଟେ ମେଣ୍ଟାଲ କ୍ରୁଏଲିଟି ଯଦି ଆପଣ କହିବେ। ଆଉ ସିଏ ନିଜେ ବିଷ ଖାଇଲେ ବି ଆପଣ ମେଣ୍ଟାଲ କ୍ରୁଏଲିଟି। କାହିଁକି ନା ଯଦି ସିଏ ବିଷ ଖାଇକି ବିଚରା ମଲା, ଆପଣ ବନ୍ଧା ହେଇକିରି ଜେଲକୁ ଯିବେ।
ଆପଣଙ୍କ ପରିବାର ଲୋକମାନେ ବନ୍ଧା ହେଇକରି ଜେଲକୁ ଯିବେ। ତେଣୁ ଗୋଟିଏ ଜିନିଷ ମୁଁ ଏଠି କହିବାର ରଖିବାକୁ ଚାହୁଁଛି, ଏଇ ଯେଉଁ ଦୁଇଟି ଜଜମେଣ୍ଟ ଅଛି, ଏଇଟା ହେଉଛି ମେଣ୍ଟାଲ କ୍ରୁଏଲିଟି। ଆପଣଙ୍କୁ ଜଣେ ଗୋଟେ ଥାପଡ଼ ମାରିଦେବ, ସିଏ ଏକ ପ୍ରକାର ଆପଣ କିଛି ସମୟ ପାଇଁ କଷ୍ଟ ହେବ, ତାପରେ ପୁଣି ଯାହାକୁ ସେୟା। କିନ୍ତୁ ଯେଉଁ ମେଣ୍ଟାଲ ମୁଣ୍ଡକୁ ଯେଉଁ କ୍ରୁଏଲିଟି, ଯେଉଁ ମୁଣ୍ଡକୁ ଯେଉଁ କଷ୍ଟ, ମାନେ ହାର୍ଟକୁ ବାଧିଲା ଭଳିଆ ଯେଉଁ କଷ୍ଟ, ସେ କଷ୍ଟଟା ମାନେ ସାଧାରଣ ଲୋକଟିଏ ସମ୍ଭାଳି ପାରିବ ନାହିଁ। ଏଇ ଜଜମେଣ୍ଟ ଅନୁସାରେ ଆପଣମାନେ କରିପାରିବେ ଯଦି କହିବେ। ଏବଂ ଆଉ ଗୋଟିଏ ବହୁତ ବଡ଼ କଥା ହେଉଛି କ'ଣ, ଆପଣ ଯେମିତି ଟ୍ରେନ୍ର ପଟରି ଚାଲେ, ସେମିତି ସ୍ୱାମୀ ସ୍ତ୍ରୀର ରିଲେସନଟା ହେଉଛି ଟ୍ରେନ୍ର ପଟରି ଭଳିଆ। ତେଣୁ ଆପଣ ଯେତେବେଳେ ଟ୍ରେନ୍ ଯେଉଁଭଳି ଭାବରେ ଯାଉଛି, ଅନେକ ଜାଗାରେ ଆପଣ ଦେଖିବେ ଗୋଟେ ହଜବ୍ୟାଣ୍ଡଟେ ଆଡ଼ଜଷ୍ଟ କରିକି ରହୁଛି ତା ସ୍ତ୍ରୀ ସାଙ୍ଗରେ, କୌଣସି ପ୍ରକାର କିଛି ଦିନ ପଳେଇଲେ କାଳେ ଆଡ଼ଜଷ୍ଟମେଣ୍ଟ ହେଇଯିବ, ସବୁ ଭଲ ମନ୍ଦ ହେଇଯିବ। କିନ୍ତୁ ବାପା ମା ମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି। ତେଣୁ ଏଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ବାପା ମା ମାନେ ହଉ, ହଜବ୍ୟାଣ୍ଡ ମାନେ ହଉ, ସବୁବେଳେ ଟିକେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ମାନେ ସ୍ତ୍ରୀ ଲୋକମାନେ ହୁଅନ୍ତୁ ଏବଂ ସ୍ତ୍ରୀର ପରିବାର, ତା ଶ୍ୱଶୁର ଘର ଲୋକମାନେ ହୁଅନ୍ତୁ, ସମସ୍ତେ ଟିକେ କେମିତି ସ୍ୱାମୀ ସ୍ତ୍ରୀ ଭିତରେ କେମିତି କେସ୍ ବାସକୁ ନ ଯାଇ କେଉଁଭଳି ଭାବରେ ସମାଧାନ ହେଇପାରିବ ଘଟଣାଟା। କାହିଁକି ଆପଣ 1 କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେଇ ଯେଉଁ ପରିବାରର ସେଇ ଦିନ ଗୁଡ଼ିକ ଆଉ ଆସିବ ନାହିଁ। ତେଣୁ ସବୁବେଳେ ମୁଁ ଏଠି ମାନେ ହଜବ୍ୟାଣ୍ଡ ମାନଙ୍କୁ, ୱାଇଫ୍ ମାନଙ୍କୁ ଏବଂ ବେସିକାଲି ୱାଇଫ୍ର ବାପା ମା ମାନଙ୍କୁ ଏବଂ ପୁଅର ବାପା ମା ମାନଙ୍କୁ, ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ କେବଳ ଟିକେ ଆଡ଼ଜଷ୍ଟ କରନ୍ତୁ। ଦେଖିବେ, କେସ୍ ବାସ୍ ଏସବୁ କିଛି ହେବ ନାହିଁ। କେସ୍ ବାସ୍ରୁ କିଛି ମିଳେ ନାହିଁ। ଲୋକମାନେ କେବଳ ହାରାସମେଣ୍ଟ ହୁଅନ୍ତି। ଆପଣମାନେ କୋର୍ଟ କଚେରୀକୁ ଦୌଡ଼ନ୍ତି, ବୟସ ପଳାଇଯାଏ, ଚୁଟି ପାଚିଯାଏ, ନଷ୍ଟ ହେଇଯାଏ ଜୀବନ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଜଜମେଣ୍ଟ ଗୁଡ଼ିକ ହେଉଛି, ଯଦି ଶେଷରେ ମନେକର ଯେଉଁଠି ହାରାସମେଣ୍ଟ ହେଉଛନ୍ତି ପୁରୁଷମାନେ ଯେ ଆମ ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା ନାହିଁ, ସେଇମାନଙ୍କ ପାଇଁ ଏଇ ଯେଉଁ ଦୁଇଟି ଜଜମେଣ୍ଟ, ଅଜୟ ପାଲ ସିଂ ଭର୍ସେସ୍ ଶ୍ରୀମତୀ ରୋଜି ସିଂ, AIR 2012 Supreme Court, page number 69 ଏବଂ ନିତୁ ଅଗ୍ରୱାଲ versus Girish Gupta, AIR 2011, Supreme Court, page number 101। ଏଇ ଯେଉଁ ଦୁଇଟି ଜଜମେଣ୍ଟ ହେଉଛି, ଏଇଟା ହେଉଛି ମହୌଷଧି। ଏଗୁଡ଼ା କାମ ଦେବ, କିନ୍ତୁ ଆପଣଙ୍କ ଲାଇଫଟାକୁ ରିଷ୍ଟୋରେସନ୍ କରିପାରିବ ନାହିଁ। ଆପଣ କିଛି ସାମୟିକ ଭାବରେ ଏଇଟା ଗୋଟେ ଦବେଇ ଭଳି କାମ ଦେବ। ଏବଂ ଯେଉଁଟା ଆପଣମାନେ ହାରାସମେଣ୍ଟ ହେଉଛନ୍ତି ଯେ ଆମ ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା ନାହିଁ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ କହୁଛନ୍ତି ଯେ ତାଙ୍କ ମାନେ ତାଙ୍କ ବିରୁଦ୍ଧରେ ଡାଇଭର୍ସ କରିବା ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା ନାହିଁ। ଲର ବ୍ୟବସ୍ଥା ଅଛି। ଯଦି ଠିକ୍ ସମୟରେ ଠିକ୍ ଆଡ଼ଭୋକେଟଙ୍କ ପାଖରେ ଆପଣମାନେ ପହଞ୍ଚିବେ, ନିଶ୍ଚିତ ଭାବରେ ଡାଇଭର୍ସ ହେବ। Divorce is so easy. ପାଠଟି ଯେମିତି ଜାଣିଲେ, ମନେକର ମୁଁ ମନେକର ମୋତେ ଏତେ ଏରିଥମେଟିକ୍ରେ ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ସେ ଯଦି ମୋତେ ଆଣି ଗୋଟେ ଏରିଥମେଟିକ୍ ବହିଟେ ଦେବ, ମୋର ଯାହା ଅବସ୍ଥା ହେବ, ମୁଁ ଝାଳ ନାଳ ଏଆଣ୍ଟିଏ। ଠିକ୍ ସେଇଭଳି ଭାବରେ ଯେଉଁ ଆଡ଼ଭୋକେଟ୍ ମାନେ ଆପଣମାନେ ଯେଉଁମାନେ ଜାଣିଛନ୍ତି ଡିଭୋର୍ସ ବିଷୟରେ, ଯେଉଁମାନେ ଜ୍ଞାନ ଅଛି, ସେମାନଙ୍କ ପାଖକୁ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ରିଲିଫ୍ ପାଇପାରିବେ। ଏବଂ ସବୁଠାରୁ ବଡ଼ ରିଲିଫ୍ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇକିରି ରହିବା ହେଉଛି ସବୁଠାରୁ ବଡ଼ ବଡ଼ ରିଲିଫ୍। ଏବଂ ବେସିକାଲି ପୁଅର ବାପଘର ଏବଂ ଝିଅର ବାପଘର, ଦୁଇ ବାପଘର କେଉଁ ଭଳି ଭାବରେ ଆଡ଼ଜଷ୍ଟମେଣ୍ଟ କରି ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରାଯାଇପାରିବ, ସେଇଟା ହେଉଛି ସବୁଠାରୁ ବଡ଼ ମହୌଷଧି। ପୁଣି ଆଉ ଏକ ଏଇଭଳି ଭାବରେ ଯେଉଁ ପୁରୁଷ ନିର୍ଯାତନା କିଭଳି ଭାବରେ ବନ୍ଦ କରାଯାଇପାରିବ, ସେଇଭଳିଆ ଏକ ଭିଡ଼ିଓ ପ୍ରସ୍ତୁତ କରିବା। ରହିଲି, ନମସ୍କାର। ଏବଂ ଆମର ଯଦି ଭିଡ଼ିଓ ଗୁଡ଼ିକ ଯେଉଁ ବହୁତ ଲୋକରେ ଆପଣ ଦେଖୁଛନ୍ତି, ବହୁତ ଗୁଡ଼ିଏ ଲୋକମାନେ ହାରାସମେଣ୍ଟ ହେଉଛନ୍ତି, ଫ୍ରଷ୍ଟ୍ରେସନ୍ ହେଉଛନ୍ତି, ଆତ୍ମହତ୍ୟା ହାର ଦିନକୁ ଦିନ ବୃଦ୍ଧି ପାଉଛି, ମାନସିକ ଚାପ ଦିନକୁ ଦିନ ବୃଦ୍ଧି ପାଉଛି, ତା ଦେହରେ ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ଦିନକୁ ଦିନ ମାନେ ମାତ୍ରାଧିକ ଭାବରେ ବୃଦ୍ଧି ପାଉଛି। ତାର ଏକମାତ୍ର ରିଜନ୍ ହେଉଛି ମାନସିକ ଚାପ। ତେଣୁ ମାନସିକ ଚାପରେ ଯେଉଁମାନେ ସବୁ ରହୁଛନ୍ତି, ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଆମର ଯେଉଁ ଚ୍ୟାନେଲଟା, ଯେଉଁ ଚ୍ୟାନେଲ ହେଉଛି ପୁରୁଷ କମିଶନ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟାକୁ ତାକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି କେଉଁଭଳି ଭାବରେ ଲୋକମାନଙ୍କ ଭିତରେ ପବ୍ଲିକ ଆୱାରନେସ୍ ହେଉ। ମହିଳାଙ୍କ ପାଇଁ ଯେତିକି ଅଧିକାର ଅଛି ଲରେ, ପୁରୁଷଙ୍କ ପାଇଁ ମଧ୍ୟ ଅନେକ ଲର ବ୍ୟବସ୍ଥା ହେଇଛି। ସେ ଲ ଗୁଡ଼ିକ ବ୍ୟବହାର କଲେ ପୁରୁଷମାନେ ମଧ୍ୟ ରିଲାକ୍ସ ପାଇପାରିବେ। ରହିଲି। ଆମ ଭିଡ଼ିଓଟିକୁ ପୁଣି ଆଉଥରେ ମନେ ପକାଇ ଦେଉଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆଉ ନୂଆ ଲ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆ ଦେହରେ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ପଚାରିପାରିବେ। ରହିଲି। ମୋର ମୋବାଇଲ ନମ୍ବର ହେଉଛି 9437164399। ରହିଲି, ନମସ୍କାର।